ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଜୁବୁଲି ନାନୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ସମୟ ଆସିକି ହେଲାଣି 9ଟା। ଆଜି ସକାଳୁ ମୋବାଇଲ ଚାର୍ଜ ନଥିଲା ତ କିଛି ଭିଡ଼ିଓ ବନେଇ ପାରିନି। ଏବେ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। କିଛି ବି ଖାଇନି, ଖାଲି ଠାକୁର ପୂଜା କରିଥିଲି, ଗୋଟେ ସେପ୍ଟା ଖାଇଛି। ଆଉ ଏବେ ଯାଉଛି ଟିକେ ୱାର୍ଡ଼କୁ ଯିବି। ଯେହେତୁ ମୁଁ ଗୋଟେ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି, ୱାର୍ଡ଼ରେ ଗୋଟେ କ'ଣ ଅସୁବିଧା ହେଇଛି, ଜଣେ ଦାଦା ଡାକିଛନ୍ତି। ଏବେ ଯାଉଛି ଟିକେ ୱାର୍ଡ଼କୁ ଯିବି। ଭଲ ଭାବରେ ମୁଁ ଜାଣିନି କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ବି ଜାଣିନି, ଗଲେ ଜଣାପଡ଼ିବ। ଯେହେତୁ ମୁଁ ଗୋଟେ ୱାର୍ଡ଼ ମେମ୍ବର ଅଛି, ୱାର୍ଡ଼ର ଭଲ ମନ୍ଦ ଦାୟିତ୍ୱ ବୁଝିବା ବି ମୋର କର୍ତ୍ତବ୍ୟ। ସେ ଦାଦା ମୋତେ ଫୋନ୍ କରି ଡାକିଛନ୍ତି। ମୁଁ ଏବେ ୱାର୍ଡ଼କୁ ଯାଉଛି, କ'ଣ ଅସୁବିଧା ହେଇଛି ବୁଝିକି ଆସିଲେ ଆପଣଙ୍କ ସାଙ୍ଗେ କଥା ହେବି। ଖୁଡ଼ି, ଦାଦା କୁଆଡ଼େ?
ଦାଦା ଏଇଠି।
ହଁ ଦାଦା, କ'ଣ ହେଇଛି କୁହ? ଦାଦା ଡାକିଥିଲେ, ୱାର୍ଡ଼ରେ ଗୋଟେ ପାଣି ସମସ୍ୟା ଟିକେ ଥିଲା, ସାରିକି ଆସିଲି। ଭାରି ଭୋକ ଲାଗିଲାଣି। ଆଉ ଆଜି ପ୍ରବଳ ଗରମ। ଯଦି କାହାର ନିହାତି ନେସେସରି କାମ ନାହିଁ, ତାହେଲେ ବାହାରକୁ ବାହାରନ୍ତୁନି। ଯଦି ବା ବାହାରକୁ ବାହାରୁଛନ୍ତି, ତାହେଲେ ହାତରେ ଗୋଟେ ଛତା ଆଉ ଗୋଟେ ପାଣି ବୋତଲ ନେଇକି ବାହାରକୁ ବାହାରନ୍ତୁ। ଆଉ ଏବେ ଭାରି ଭୋକ ଲାଗିଲାଣି, ଆସିଲି। ମୁଁ କହିଲି ଆଗ ଚାହା କଲି, ଚାହା ମୁଢ଼ି ଆଉ ମିକ୍ସଚର୍ ଟିକେ ଖାଇଦେବା, ତାପରେ ଯାଇକି ରୋଷେଇବାସ ଆରମ୍ଭ କରିବା। ଆଉ ଆଜିର ଦିନ ଯାକର ଯାହା କାମ ରହିଛି। ପୁଅ ଏବେ ଉଠିକି ବ୍ରସ୍ କରୁଛନ୍ତି। ଦେଖନ୍ତୁ, ପୁଅ ଉଠିକି ଏବେ ବ୍ରସ୍ କରୁଛି। ଏବେ ମୁଁ ଯାଉଛି ଚାହା ମୁଢ଼ି ଖାଇବି। ଚାହା ମୁଢ଼ି ଖାଇସାରିକିରି ତାପରେ ରୋଷେଇ କରିବି। ଚାହା, ମୁଢ଼ି, ମିକ୍ସଚର୍। ଏବେ ସମୟ ଆସିକି 12ଟା ହେଲାଣି। ଆଉ ଭାତ ରାନ୍ଧି ଦେଇଛି, ଡାଲମା କରିଦେଇଛି। ଆସିଲେ ଭେଣ୍ଡି ଆଉ କଲରା ଟିକେ ଭାଜିବି। ଏବେ ଟିକେ ବ୍ୟାଙ୍କ ଯାଉଛି, ନିହାତି ଅର୍ଜେଣ୍ଟ କାମ ପଡ଼ିଲା ବୋଲି ବ୍ୟାଙ୍କ ଯାଉଛି। ନହେଲେ ଏବେ ଯେଉଁ ଖରା ଗରମ ହେଉଛି, ଟୋଟାଲି ଘରୁ ବାହାରିବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ ଅର୍ଜେଣ୍ଟ ଗୋଟେ ବ୍ୟାଙ୍କରେ କାମ ଅଛି ତ ଯାଉଛି। ବ୍ୟାଙ୍କରୁ ଆସିଲେ ଭେଣ୍ଡି ଭାଜିବି। ଏବେ ଆମେ ଆସିକି ପହଞ୍ଚିଲୁ ବ୍ୟାଙ୍କରେ। ଏବେ ଝିଅର ଟିକେ ଗୋଟେ ନୂଆ ଏଟିଏମ୍ଟା ହଜି ଯାଇଥିଲା, ଏବେ ନୂଆ ଏଟିଏମ୍ଟା ଆପ୍ଲାଏ କରିଥିଲା। ଏବେ ଆସୁଛି ନୂଆ ଏଟିଏମ୍ଟା ନେବା ପାଇଁ। ଏବେ ଆମେ ଆସିକି ବ୍ୟାଙ୍କରେ ପହଞ୍ଚିଲୁ।
Green pin.
ଏବେ ଟାଇମ୍ ଆସିକି ହେଲାଣି 10ଟା 20। ବସିଥିଲୁ, ଇଚ୍ଛା ହେଲା ଦହିବରା ଆଳୁଦମ ଟିକେ ଖାଇବାକୁ। ମୁଁ କହିଲି ରାଗ ରାଗ ଆଳୁଦମ ଖାଇବାକୁ ଭାରି ଇଚ୍ଛା ହେଉଛି। ଭାଇନା ସେଇଠୁ କହିଲେ ଚାଲୁନ ଯିବା, କଟକ ଯିବା। ସେଇଠୁ ଏବେ ବାହାରିଲୁ ରାତି 10ଟା 20ରେ, ଚାଲିଲୁ କଟକ, ଦହିବରା ଆଳୁଦମ ଖାଇବୁ। ଆଉ କ'ଣ ବ୍ୟାକ୍ କ୍ୟାମେରା ମୁହଁ ତ ନାହିଁ ଦେଖ।
ଆଉ ବାବା, କଟକ ଦହିବରା ଖାଇଲ?
ଫାଇନାଲି ଆସିକି ଆମେ ଢାବାରେ ଖାଇଲୁ ପନିର ଆଉ ଛୋଲେ ଆଉ ମସରୁମ୍ ନାନ୍, ଆଉ ଗୋଟେ ହେଲା ମିକ୍ସ ଭେଜ୍। ଏବେ ଖାଇକି ସାରିଲୁ। କହୁନୁ କ'ଣ ଖାଇକି ଫାଇନାଲି ଏବେ କଟକରେ ଦହିବରା ଖାଇଲୁ। ତାପରେ ଦହିବରା ଖାଇକି ଆସିକି ମା ଶାରଳା ହୋଟେଲ ଖାଇଲୁ। ଆଉ ବହୁତ ଟେଷ୍ଟି ଥିଲା ସବୁ ଖାଇବା, ଭଲ ଟେଷ୍ଟି ଥିଲା। ଆଉ ଆପଣମାନେ ଯେତେବେଳେ କଟକ ଆସୁଛନ୍ତି।
ଶାରଳା ହୋଟେଲରେ ଖାଇକି ଯାଆନ୍ତୁ, ଖାଇକି